ବନ୍ଧୁଗଣ, ମହାଭାରତର ପାଣ୍ଡବମାନଙ୍କ ବିଷୟରେ ବହୁତ କଥା ଆଜି ବି ବହୁତ ଲୋକଙ୍କୁ ଜଣା ନାହିଁ। ଭାରତବର୍ଷରେ କେତେ ବଂଶ ଆସିଛନ୍ତି ଏବଂ ଚାଲିଯାଇଛନ୍ତି। ଏମିତିକି ଶ୍ରୀକୃଷ୍ଣଙ୍କ ବଂଶମାନେ ଯଦୁବଂଶ ବି ନାଶ ହୋଇଗଲା। ପାଣ୍ଡବ ସର୍ବଦା ଧର୍ମ ଓ ନୀତିରେ ଚାଲୁଥିଲେ। ଏଥିପାଇଁ ଶ୍ରୀକୃଷ୍ଣ ସବୁବେଳେ ପାଣ୍ଡବଙ୍କ ସହାୟତା କରୁଥିଲେ। ଶ୍ରୀକୃଷ୍ଣଙ୍କ କାରଣରୁ ପାଣ୍ଡବଙ୍କ ବଂଶ ଆଗକୁ ବଢ଼ିଥିଲା। ଆଉ ଏବେ ବି ମାନ୍ୟତା ଅଛି କି ଯେ ଆଜି କଳିଯୁଗରେ ବି ପାଣ୍ଡବଙ୍କ ବଂଶ ଜୀବିତ ଅଛନ୍ତି। ଏହା ଏକ ଜାତି ବିଶେଷ ଦ୍ୱାରା ଜଣାପଡ଼େ। ଆପଣଙ୍କୁ କ'ଣ ଜଣାଅଛି ପାଣ୍ଡବମାନେ ଦେବତାମାନଙ୍କ ସନ୍ତାନ ଥିଲେ ଏବଂ ଆଗକୁ ପାଣ୍ଡବଙ୍କ ସମ୍ପର୍କ ରାକ୍ଷସ କୁଳ ସହ ବି ଜଡ଼ିତ ଥିଲା। ଆଜି ପାଣ୍ଡବଙ୍କ ଯେଉଁ ବଂଶ ଜୀବିତ ଅଛନ୍ତି, ତାହା ଶ୍ରୀକୃଷ୍ଣଙ୍କ କେଉଁ କୃପାରୁ ସମ୍ଭବ ହେଲା, ଆଉ ଏଇଥିପାଇଁ ଶ୍ରୀକୃଷ୍ଣଙ୍କ ପ୍ରକୃତି ନିୟମକୁ ବି ବଦଳାଇ ଦେଇଥିଲେ। ଏହିସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ରହସ୍ୟମୟ ଓ ପୌରାଣିକ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆମର ଭାରତବର୍ଷରେ କେତେ ରାଜା ମହାରାଜା ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ରମାନେ ରାଜା ହେଉଥିଲେ। ଏମିତି କେତେ ବଂଶ ବି ଥିଲେ, କେଉଁ କାରଣବଶତଃ ସମୟ ସହ ଶେଷ ବି ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ଅଭିଶାପରୁ ନିଜ ବଂଶ ଶେଷ ହେବାର ସାକ୍ଷୀ ମଧ୍ୟ ଥିଲେ। କିନ୍ତୁ ପାଣ୍ଡବ ବଂଶର କାହାଣୀ କିଛି ଅଲଗା, ଯାହା ଆଜି ବି ଜୀବିତ ଅଛି। ପାଣ୍ଡବ ବଂଶ ଆଗକୁ କେମିତି ବଢ଼ିଲା, ଏହା ଜାଣିବା ଆଗରୁ ପାଣ୍ଡବଙ୍କ ବଂଶାବଳୀ ଜାଣିବା ଦରକାର। ଯୁକ୍ତରାଷ୍ଟ୍ରଙ୍କ ଭାଇ ପାଣ୍ଡୁ ବଡ଼ ପ୍ରତାପୀ ରାଜା ଏବଂ ପାଣ୍ଡବଙ୍କ ପିତା ଥିଲେ। ପାଣ୍ଡୁଙ୍କର ଦୁଇଟି ପତ୍ନୀ ଥିଲେ, କୁନ୍ତୀ ଏବଂ ମାଦ୍ରୀ। କୁନ୍ତୀଙ୍କଠାରୁ ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କ ଜନ୍ମ ହେଲା ଏବଂ ମାଦ୍ରୀଙ୍କଠାରୁ ନକୁଳ ଓ ସହଦେବଙ୍କର ଜନ୍ମ। ପାଣ୍ଡବ ଅସଲରେ ଦେବପୁତ୍ର ଥିଲେ। ଅର୍ଜୁନ ଦେବରାଜଙ୍କ, ଭୀମ ବାୟୁଦେବଙ୍କ ଏବଂ ଯୁଧିଷ୍ଠିର ଧର୍ମରାଜଙ୍କ ପୁତ୍ର ଥିଲେ। ତାଙ୍କର ସମ୍ପର୍କ ରାକ୍ଷସ କୁଳ ସହ ବି ଥିଲା। ମହାଭାରତର କଥା ଅନୁସାରେ ଲାକ୍ଷାଗ୍ରହର କାଣ୍ଡ ପରେ ପାଣ୍ଡବମାନେ ଯେବେ ବଣରେ ବୁଲୁଥିଲେ, ସେତେବେଳେ ହିଡ଼ିମ୍ବା ନାମକ ଏକ ରାକ୍ଷସ ପାଣ୍ଡବଙ୍କୁ ମାରିବାକୁ ଆସିଲା। ସେହି ସମୟରେ ତାର ଭଉଣୀ ହିଡ଼ିମ୍ବା ବି ସାଙ୍ଗରେ ଥିଲା। ହିଡ଼ିମ୍ବା ଭୀମକୁ ଦେଖି ମୋହିତ ହୋଇଗଲା। ଆଉ ହିଡ଼ିମ୍ବାର ସହଯୋଗରେ ଭୀମ ରାକ୍ଷସ ହିଡ଼ିମ୍ବକୁ ମାରିଦେଲା। ହିଡ଼ିମ୍ବା ଭୀମକୁ ପ୍ରେମ କରି ବସିଲା। ମାତା କୁନ୍ତୀଙ୍କୁ କହି ହିଡ଼ିମ୍ବାର ଅନୁରୋଧରେ ଭୀମ ସହ ତାର ଗନ୍ଧର୍ବ ବିବାହ ହୋଇଗଲା। ହିଡ଼ିମ୍ବା ଭୀମର ପ୍ରଥମ ପତ୍ନୀ। ଭୀମର ହିଡ଼ିମ୍ବାଠାରୁ ଗୋଟିଏ ପୁତ୍ର ବି ଜନ୍ମ ହେଲା, ଯିଏ ଆଗକୁ ମହାଭାରତର ଯୁଦ୍ଧ ବଦଳାଇ ଦେଲା ପରି ପରାକ୍ରମୀ ଥିଲା, ମହାବଳୀ ଘଟୋତ୍କଚ। ମହାଭାରତ କଥା ଅନୁସାରେ ଭୀମର ଦ୍ୱିତୀୟ ପତ୍ନୀ ଦ୍ରୌପଦୀ ଥିଲେ। ଦ୍ରୌପଦୀଙ୍କ ସ୍ୱୟଂବର ଅର୍ଜୁନ ଜିତିବା ପରେ ମାତାଙ୍କ ଆଦେଶରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଭୀମର ଦ୍ରୌପଦୀଙ୍କଠାରୁ ଗୋଟିଏ ପୁତ୍ର ହେଲା, ଯାହାକୁ ଅଶ୍ୱତ୍ଥାମା ବଧ କରିଦେଲା। ଏଥିରୁ ଏହା ଜଣାପଡ଼ୁଛି କି ମହାଭାରତର ସମୟରେ ହିଁ ଭୀମର ଦୁଇଟି ପୁତ୍ରର ଅନ୍ତ ହୋଇଯାଇଥିଲା। ଏହାପରେ ଆଉ ବା ଚାରି ପାଣ୍ଡବଙ୍କର ମଧ୍ୟ ଦ୍ରୌପଦୀଙ୍କଠାରୁ ଗୋଟିଏ ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଛଳ କରି ପାଣ୍ଡବଙ୍କ ପାଞ୍ଚଟି ପୁତ୍ରକୁ ମାରିଦେଇଥିଲା। ଦ୍ରୌପଦୀଙ୍କୁ ଛାଡ଼ି ଅର୍ଜୁନଙ୍କ ଆହୁରି ତିନି ଜଣ ପତ୍ନୀ ଥିଲେ। ସେମାନେ ଥିଲେ ସୁଭଦ୍ରା, ଉଲୁପି, ଚିତ୍ରାଙ୍ଗଦା। ସୁଭଦ୍ରାଙ୍କଠାରୁ ଅଭିମନ୍ୟୁ, ଉଲୁପିଠାରୁ ଇରାବତୀ, ଚିତ୍ରାଙ୍ଗଦା ଠାରୁ ବଭ୍ରୁବାହନ ନାମର ପୁତ୍ରଙ୍କ ଜନ୍ମ ହୋଇଥିଲା। ପାଣ୍ଡବଙ୍କ ବଂଶକୁ ସମାପ୍ତ କରିବା ପାଇଁ ଅଶ୍ୱତ୍ଥାମା ଅଭିମନ୍ୟୁର ସ୍ତ୍ରୀ ଉତ୍ତରାର ଗର୍ଭକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ନଷ୍ଟ କରିଦେଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ଥିବା ଅବସ୍ଥାରେ ଏହା ସମ୍ଭବ ହୋଇପାରିଲା ନାହିଁ। ଶ୍ରୀକୃଷ୍ଣ ପ୍ରକୃତିର ନିୟମକୁ ବଦଳାଇ ଉତ୍ତରାର ଗର୍ଭକୁ ପୁଣି ଜୀବିତ କରିଦେଲେ, ଯିଏ ପରେ ପ୍ରତାପୀ ରାଜା ପରୀକ୍ଷିତ ନାମରେ ପରିଚିତ ହେଲେ। ମହାଭାରତ ଯୁଦ୍ଧ ପରେ କିଛି ବର୍ଷ ପାଣ୍ଡବମାନେ ହସ୍ତିନାପୁରରେ ରାଜତ୍ୱ କଲେ। କିନ୍ତୁ ଯେତେବେଳେ ରାଜପଥ ଛାଡ଼ି ହିମାଳୟ ଯିବାକୁ ବାହାରିଲେ, ସେତେବେଳେ ସମସ୍ତ ରାଜ୍ୟଭାର ଅଭିମନ୍ୟୁର ପୁତ୍ର ପରୀକ୍ଷିତକୁ ସମର୍ପି ଦେଲେ। ପରୀକ୍ଷିତ ପାଣ୍ଡବଙ୍କ ପରମ୍ପରାକୁ ଆଗକୁ ବଢ଼ାଇଲା। କିନ୍ତୁ ବିଧାତାର କିଛି ଅଲଗା ହିଁ ଖେଳ ଥିଲା। ଦିନେ ରାଜା ପରୀକ୍ଷିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଶିକାର ଖୋଜି ଖୋଜି ସେ ଋଷି ଶ୍ରମିକଙ୍କ ଆଶ୍ରମ ପାଖ ଦେଇ ଗଲେ। ଋଷି ସେହି ସମୟରେ ଧ୍ୟାନରେ ବସିଥିଲେ। ସେ ରାଜାଙ୍କ ଆଡ଼କୁ ଧ୍ୟାନ ଦେଲେ ନାହିଁ। ଏହା ଦେଖି ରାଜା ପରୀକ୍ଷିତ ନିଜର ଅପମାନ ଭାବି ରାଗିଗଲେ। ତାପରେ ଋଷିଙ୍କ ବେକରେ ଏକ ମଲା ସାପ ଗୁଡ଼ାଇ ଦେଲେ। ଯେତେବେଳେ ଋଷିଙ୍କ ଧ୍ୟାନ ଭାଙ୍ଗିଲା, ସେ ବି ବହୁତ ରାଗିଗଲେ ଏବଂ ରାଜାଙ୍କୁ ଅଭିଶାପ ଦେଲେ କି ତୁମର ମୃତ୍ୟୁ ସର୍ପଦଂଶନରେ ହିଁ ହେବ। ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ରାଜା ପରୀକ୍ଷିତ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ତକ୍ଷକ ନାଗ ଦଂଶନରେ ରାଜାଙ୍କର ମୃତ୍ୟୁ ହେଲା। ତାଙ୍କ ପରେ ଜନ୍ମେଜୟ ହସ୍ତିନାପୁରରେ ରାଜା ହେଲେ। ଜନ୍ମେଜୟଙ୍କ ପରେ ବି କେତେ ରାଜା ଆସିଲେ, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନିଚକ୍ଷୁ ଏବଂ ତିଗ୍ମଜ୍ୟୋତି ଥିଲେ, ଯାହାଙ୍କ ରାଜଧାନୀ ପ୍ରଥମେ ହସ୍ତିନାପୁର ଥିଲା, ପରେ ସମୟ ଅନୁସାରେ ବଦଳିବାରେ ଲାଗିଲା। ତାପରେ ବୁଦ୍ଧ କାଳରେ ଶତନୀକ ଆଉ ଉଜ୍ଜୟିନୀ ହେଲେ। କିଛି ବିଦ୍ୱାନଙ୍କ ମାନ୍ୟତା ଅଛି ଯେ ଆଗକୁ ଟୁଙ୍ଗପାଳଙ୍କ ଜନ୍ମ ହେଲା। ଏହି ନାମରୁ ଟୁମର ବା ତମ୍ବର ବଂଶ ଚାଲିଲା। ଆନନ୍ଦପାଳ ତମ୍ବର ଦିଲ୍ଲୀ ରାଜ୍ୟର ସଂସ୍ଥାପକ ଚନ୍ଦ୍ରବଂଶୀ କ୍ଷତ୍ରିୟ ଥିଲେ। ଆଉ ୟାଙ୍କର ସମ୍ପର୍କ ପାଣ୍ଡୁପୁତ୍ର ଅର୍ଜୁନଙ୍କ ସହ ଜଡ଼ିତ। ବନ୍ଧୁଗଣ, ଆଶା କରୁଛି କି ଆପଣ ବୁଝିପାରିଥିବେ କି ଆଜି ବି ମଧ୍ୟ ପାଣ୍ଡବଙ୍କ ବଂଶ ଜୀବିତ ଅଛନ୍ତି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି କିଛି ଭୁଲ ଥିବ କ୍ଷମା କରିବେ ଏବଂ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।